ବେହାଲ କଲା ବର୍ଷା। ଲଗାଣ ବର୍ଷାରେ ମେଡିକାଲରେ ପଶିଲା ପାଣି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଡାମ୍ବ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଛି। ପାଣି ପ୍ରବଳ ମାତ୍ରାରେ ପ୍ରବେଶ କରିବା ଦ୍ୱାରା ବିଭିନ୍ନ ଔଷଧପତ୍ର, ମେଡିକାଲ କାଗଜପତ୍ର ଏବଂ କିଛି କିଛି ଯନ୍ତ୍ରାଂଶ ବି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ମେଡିକାଲରେ ପାଣି ପଶିବା ପରେ ବିଦ୍ୟୁତ ସର୍ଟ ସର୍କିଟ ହୋଇଥିଲା। ସୌଭାଗ୍ୟବଶତଃ ମେଡିକାଲ କର୍ମଚାରୀ କି ରୋଗୀଙ୍କର କୌଣସି କ୍ଷତି ହୋଇନାହିଁ।
ସେଇଟା କମିଗଲାଣି ଯେ ଟିକେ ମାନେ କ୍ଲିନ୍ ହେଇନି। ଆଉ ସବୁ ଆମେ ଷ୍ଟାଫ ମାନେ ବି ଇଞ୍ଜୁର୍ଡ ଥିଲେ ଟିକେ ଇଲେକ୍ଟ୍ରିକ ସକ୍ ଲାଗିକିରି। ଷ୍ଟାଫ ମାନେ ଭଲରେ ବର୍ତ୍ତମାନ ସେଫ୍ ନାହୁଁ। ତାପରେ କାମ ବି ଯେତିକି ଯେମିତି ନର୍ମାଲ ହେଇପାରୁନି। ତାପରେ ଆମେ ଷ୍ଟାଫ କ୍ୱାର୍ଟର ବି ଠିକ ନାହିଁ, ଆଉ ପାଣି ଗଳୁଛି। ସେ ରାତି ଯାକ ପାଣି ଢାଳି ଢାଳି ଆମେ ରେଷ୍ଟ ବି ନାହିଁ। ହଁ, ସେ କେତେଟା ଫ୍ୟାନ ବି ଖରାପ ଅଛି, ଯନ୍ତ୍ରାଂଶ ବି ତା ଭିତରେ କେତେଟା ଆମେ ଭେରିଫାଇ କରିନୁ, କେତେଟା ଖରାପ ଥାଇପାରେ, କାହିଁକିନା
ବର୍ଷା ପାଣି ଲାଗି।
ବର୍ଷା ପାଣି, ହଁ, ବର୍ଷା ପାଣି ପଶିଯିବାରୁ ଆଣ୍ଠୁଏ ପାଣି ହେଇଗଲା। ତ ତା ଭିତରେ କେତେ ଡକୁମେଣ୍ଟସ ଆଉ ଯନ୍ତ୍ରାଂଶ ବି କେତେ ଖରାପ ଅଛି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଇଏ ମେଡିକାଲର ଚିତ୍ର ଯାହା ଆମେ ଦେଖୁଛୁ, ବର୍ଷା ପାଣି ପଶି ପୁରାପୁରି ବେହାଲ ହୋଇଛି। ବର୍ତ୍ତମାନର ସ୍ଥିତି କଣ? ପାଣି ଟିକେ କମିଲାଣି କି ନାହିଁ?
ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ମେଡିକାଲରେ ପାଣି ସମ୍ପୂର୍ଣ୍ଣ ରୂପେ କମି ଯାଇଛି। କିନ୍ତୁ ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ଆଜି ସକାଳୁ ମେଡିକାଲ ଯୋଡାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ଜଳ ପଶିଥିଲା, ଯାହାଫଳରେ ରୋଗୀଠୁ ଆରମ୍ଭ କରି ମେଡିକାଲ କର୍ମଚାରୀ ହଇରାଣ ହୋଇଥିଲେ। କିନ୍ତୁ ତତ୍ସହିତ ମେଡିକାଲରେ ବିଦ୍ୟୁତ ସର୍ଟ ସର୍କିଟ ହେଇଥିବାର ବି ନଜିର ଆସିଥିଲା। ଅଳ୍ପ ସମୟ ମଧ୍ୟରେ ବିଦ୍ୟୁତ ସରବରାହ କମିଯିବାରୁ ସୌଭାଗ୍ୟବଶତଃ କୌଣସି ବିଦ୍ୟୁତ ନେଇ କର୍ମଚାରୀ ବା ରୋଗୀ ବା ସଂସ୍ପର୍ଶରେ ଆସିନଥିଲେ। କିନ୍ତୁ ବର୍ତ୍ତମାନ ବର୍ଷା କମି ଯାଇଥିବା ହେତୁ ବନ୍ୟା ଜଳ କମିଯାଇଛି ଓ ମେଡିକାଲରୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଖସି ଯାଇଛି।
କିନ୍ତୁ ପାଣି ପଶିବା ଦ୍ୱାରା ରତ୍ନାକର, କଣ କ୍ଷୟକ୍ଷତି ହୋଇଛି ମେଡିକାଲ ଭିତରେ?
ବନ୍ୟା ଜଳ ପଶିବା ଦ୍ୱାରା ମେଡିକାଲ ଭିତରେ ଔଷଧ ପତ୍ରଠୁ ଆରମ୍ଭ କରି ଆଉ କିଛି ଆସବାବପତ୍ର, ତା ସହିତ କାଗଜପତ୍ର ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଗୁଡିକ ନଷ୍ଟ ହେଇଥିବାର ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ପାଣି ଛାଡି ଯାଇଥିବା ହେତୁ ଏବେ ମେଡିକାଲରେ ବର୍ଷା ପାଣି ପୁରା ସମ୍ପୂର୍ଣ୍ଣ କମି ଯାଇଛି ଓ ସେ ମେଡିକାଲକୁ ସଫା କରୁଥିବାର ସୂଚନା ମିଳିଛି।
ଓକେ, ଏବଂ ଉପସ୍ଥିତ ରୋଗୀମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି? ସେଭଳି କିଛି ଖବର ଅଛି କି?
ସେ ଉପସ୍ଥିତ ଥିବା ରୋଗୀ ବା ମେଡିକାଲ କର୍ମଚାରୀଙ୍କ କୌଣସି କ୍ଷୟକ୍ଷତି ହେଇନି। ବିଦ୍ୟୁତ ସଂସ୍ପର୍ଶ ଆସି କୌଣସି କ୍ଷୟକ୍ଷତି ହେଇନି। ବିଦ୍ୟୁତ ସର୍ଟ ସର୍କିଟ ଆରମ୍ଭ ହେବା ମାତ୍ର ଅଳ୍ପ ସମୟ ମଧ୍ୟରେ ବିଦ୍ୟୁତ ଚାଲି ଯାଇଥିଲା, ଯାହାଫଳରେ ବିଦ୍ୟୁତ କର୍ମଚାରୀ ବା ରୋଗୀ ବର୍ତ୍ତି ଯାଇଥିଲେ, ନଚେତ ଏକ ବଡ ଧରଣର ଅଘଟଣ ହେବାକୁ ଯାଉଥିଲା।
ଓକେ, ଏବଂ ରତ୍ନାକର, ମେଡିକାଲ ପରିସରରୁ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ସେଭଳି କରାଯାଉଛି ନା ତାର କୌଣସି ଆବଶ୍ୟକତା ନାହିଁ? ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏ ବାବଦରେ କଣ କହୁଛନ୍ତି?
ମେଡିକାଲର ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ଏକ ପାହାଡିଆ ଗଡାଣିଆ ଉପରେ ହେଇଛି। ପାହାଡ ପାଣି ସିଧାସଳଖ ଆସି ମେଡିକାଲ ଭିତରେ ପଶିଯାଏ ଓ ପରେ କବାଟ କିମ୍ବା ଅନ୍ୟାନ୍ୟ ନାଳ ନର୍ଦ୍ଦମା ଦେଇ ଖସିଯାଏ। ସେଠାରେ ମାନେ ବେଶୀ ସମୟ ପାଣି ରହେ ନାହିଁ। କିନ୍ତୁ ଦୀର୍ଘ ସମୟରେ ବର୍ଷା ଲାଗି ରହିଥିବାରୁ 2 ଘଣ୍ଟା ପାଖାପାଖି ମେଡିକାଲ ମଧ୍ୟରେ ପାଣି ପ୍ରବେଶ କରି ବାହାରୁ ଯାଉଥିଲା, ଯାହା ଫଳରେ କର୍ମଚାରୀ ଓ ରୋଗୀମାନେ ହଇରାଣ ହେଉଥିଲେ।
ଓକେ, ଧନ୍ୟବାଦ ରତ୍ନାକର ଆପଣଙ୍କର ସମସ୍ତ ସୂଚନା ପାଇଁ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି, ଯାହା ଆମକୁ ପୁରା ସୂଚନା ଦେଉଥିଲେ ଯେ ଯୋଡାମ୍ବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିବା ଦ୍ୱାରା ଅନେକ ଜିନିଷ କ୍ଷୟକ୍ଷତି ହୋଇଛି ଏବଂ ବିଦ୍ୟୁତ ସର୍ଟ ସର୍କିଟ ମଧ୍ୟ ସେଠାରେ ଦେଖିବା ପାଇଁ ମିଳିଛି। ଏହା ସହିତ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି ବା ପାଣି ଧୀରେ ଧୀରେ ଛାଡୁଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।